ହଷ୍ଟେଲ ଛାଡ଼ି ଜିଲ୍ଲାପାଳଙ୍କ ଅଫିସ ଆଗରେ ଛାତ୍ରଛାତ୍ରୀ। ଶିକ୍ଷକ ଅଭାବ ପ୍ରତିବାଦରେ ଧାରଣା। ମୁଣ୍ଡ ଉପରେ ଅର୍ଦ୍ଧବାର୍ଷିକ ପରୀକ୍ଷା ଥିବାବେଳେ ବିଭିନ୍ନ ସମସ୍ୟାକୁ ନେଇ 36 ଜଣ ଛାତ୍ରଛାତ୍ରୀ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ଭେଟିଛନ୍ତି। ରାୟଗଡ଼ା ବିଲେଣୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋଟ 700 ଛାତ୍ରଛାତ୍ରୀ ଥିବାବେଳେ 600 ପିଲା ସ୍କୁଲ ହଷ୍ଟେଲରେ ରୁହନ୍ତି। ଜିଲ୍ଲା ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଏହି ସ୍କୁଲରେ 700 ପିଲାଙ୍କୁ ପଢ଼ାଇବା ପାଇଁ ମାତ୍ର 8 ଜଣ ଶିକ୍ଷକ ଥିବାବେଳେ ହଷ୍ଟେଲରେ ବହୁ ସମସ୍ୟା ଲାଗି ରହିଛି। ସେ ପୁଣି ପ୍ରାଥମିକ ଶ୍ରେଣୀରେ ପାଠ ପଢ଼ାଇବା ପାଇଁ ଅଛନ୍ତି। ଫଳରେ ଦୀର୍ଘ ଦିନ ହେବ ହାଇସ୍କୁଲ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ତେଣୁ ସ୍କୁଲର ସମସ୍ୟାକୁ ନେଇ ଛାତ୍ରମାନେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଜିଲ୍ଲା ପ୍ରଶାସନ ମୁଖ୍ୟାଳୟକୁ ଆସିଥିଲେ। ହେଲେ ଜିଲ୍ଲାପାଳ ନଥିବାରୁ ଛାତ୍ରମାନଙ୍କୁ ଜିଲ୍ଲା ମଙ୍ଗଳ ଅଧିକାରୀ ଭେଟିଛନ୍ତି ଏବଂ ଖୁବ୍ ଶୀଘ୍ର ସ୍କୁଲ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଦରବାବୁ।